ବାରମ୍ବାର ଗର୍ଭ ନଷ୍ଟ ହେଉଛି କି? ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ଛୁଆ ରହୁନାହିଁ କି? ବାରମ୍ବାର ଗର୍ଭ ନଷ୍ଟ ବନ୍ଧ୍ୟାଦୋଷର କାରଣ କି? ବନ୍ଧ୍ୟାଦୋଷର କାରଣ କ'ଣ ଓ କେମିତି କରାଯାଏ ଚିକିତ୍ସା? ପିଲା ନହେବାର କାରଣ କେବଳ ମହିଳା ନା ପୁରୁଷ? କେଉଁ ଉପାୟ କଲେ ସୁସ୍ଥ ଶିଶୁଟିଏ ଜନ୍ମ କରିବେ? କେଉଁ କାରଣ ସବୁ ପାଇଁ ହୋଇଥାଏ ଗର୍ଭ ନଷ୍ଟ? ବାରମ୍ବାର ଗର୍ଭ ନଷ୍ଟ ହେଉଥିଲେ କ'ଣ ସତର୍କତା ଅବଲମ୍ବନ କରିବେ? ଏଥର ପ୍ରେସ୍କ୍ରିପସନରେ ବନ୍ଧ୍ୟାଦୋଷରୁ ମୁକ୍ତି, ହେବନି ଗର୍ଭ ନଷ୍ଟ। ପରାମର୍ଶ ଦେବେ ଅଭିଜ୍ଞ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ରଶ୍ମି ହେଗ୍‌ଡେ। ଦେଖନ୍ତୁ ପ୍ରେସ୍କ୍ରିପସନ, ରବିବାର ଅପରାହ୍ନ ୩ଟା ୩୦ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।